ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ପୂର୍ବାହ୍ନ 11ଟାରେ ବାହାରିବ ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇବ ଫଳ। ଜୁନ୍ 8 ସୁଦ୍ଧା କଳା ରେଜଲ୍ଟ। 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ୍। ଗଙ୍ଗାରେ ମେଡାଲ ଭସାଇବେ ରେସଲର। ଇଣ୍ଡିଆ ଗେଟ୍ ଆଗରେ ଅନଶନ କରିବେ କୁସ୍ତି ଯୋଦ୍ଧା। ଆଜି ସନ୍ଧ୍ୟାରେ ମେଡାଲ ଭସାଇବାକୁ ଘୋଷଣା। ଯନ୍ତର ମନ୍ତର ବ୍ୟାନ୍ ପରେ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି। ସୋସିଆଲ ମିଡିଆରେ ଭିନେଶ, ସାକ୍ଷୀ, ବଜରଙ୍ଗଙ୍କ ଭାବପୂର୍ଣ୍ଣ ପୋଷ୍ଟ। ଦିଲ୍ଲୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଶାହବାଦ ହତ୍ୟାକାଣ୍ଡକୁ ନେଇ କେନ୍ଦ୍ରକୁ ଘେରିଲେ ସିପିଆଇଏମ୍ ନେତ୍ରୀ ସୁଭାଷିନୀ ଅଲ୍ଲୀ। ରେସଲରକୁ ବାନ୍ଧିବାରେ ବ୍ୟସ୍ତ ଥିଲା ପୋଲିସ। ସଂସଦ ଭବନ ସୁରକ୍ଷାରେ ନିୟୋଜିତ ହୋଇଥିଲା ପୁରା ପୋଲିସ ଡିପାର୍ଟମେଣ୍ଟ। ରାଜଧାନୀର ସୁରକ୍ଷା କରିବାରେ ଅକ୍ଷମ କେନ୍ଦ୍ର ସରକାର। ଅଧା ରହିଲା ବୈଷ୍ଣୋଦେବୀ ଯାତ୍ରା। ଘାଟିକୁ ଖସିଲା ବସ୍, 10 ମୃତ। ଜାମ୍ମୁ ଶ୍ରୀନଗର ଏନ୍ଏଚ୍ର ଝାଜର ନିକଟରେ ଦୁର୍ଘଟଣା। ଅସାବଧାନତାରୁ ବ୍ରିଜ୍ରୁ ଖାଇକୁ ଖସିଲା ବସ୍। ଅମୃତସରରୁ ବୈଷ୍ଣୋଦେବୀ ଯିବାବେଳେ ଅଘଟଣ। ଆହତ 55 ଜଣ ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦ୍ରର ଆବାସ ମିଳିଲାନି, ଏଥର ଘର ଦେବେ ରାଜ୍ୟ ସରକାର। ମୋ ଘର ଯୋଜନାର ଶୁଭାରମ୍ଭ। ବାରମ୍ବାର ଦାବି ପରେ 14 ଲକ୍ଷ ବଦଳରେ କେନ୍ଦ୍ରରୁ ମିଳିଲା ମାତ୍ର 9.5 ଲକ୍ଷ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ବଣ୍ଟନରେ ସମସ୍ୟା ହେଲେ କରାଯିବ ସମାଧାନ। ସ୍ୱାଗତ କଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। 3000 ସ୍କୁଲରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା। କଲେଜ ୟୁନିଭର୍ସିଟିକୁ ୱାଇଫାଇ ସଂଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ପ୍ରେସମିଟ୍। ଭୁବନେଶ୍ୱରରେ ହେବ ଆରବିଆଇର ଡାଟା ସେଣ୍ଟର। ପ୍ରତି ବ୍ଲକରେ ଦୁଇଟି ମୋ ସେବା କେନ୍ଦ୍ର। ବର୍ଷେ ଭିତରେ ସାରା ରାଜ୍ୟରେ 4G ସେବା। ଏଥର ମ୍ୟାଟ୍ରିକରେ ବମ୍ପର ରେଜଲ୍ଟ। ବଢ଼ିବ 13,000 +2 ସିଟ୍। ବର୍ଷ ଶେଷ ସୁଦ୍ଧା ସବୁ ହାଇସ୍କୁଲରେ IT lab. ସେପଟେ ସ୍ମାର୍ଟ ହେବ ଏସ୍ସି ଏସ୍ଟି ବିଭାଗ ଅଧୀନର 1735 ସ୍କୁଲ। ଅଷ୍ଟମ ଶ୍ରେଣୀ ସହ ସବୁ ହାଇସ୍କୁଲରେ ରହିବ 5T ସୁବିଧା। ଜୁଲାଇରୁ ଅଭିଭାବକ ଅଂଶୀଦାର କାର୍ଯ୍ୟକ୍ରମ। ଭାଗ ନେବେ 4 ଲକ୍ଷ ଅଭିଭାବକ। ଜାଣିବେ ପିଲାର ପରଫର୍ମାନ୍ସ। ଡିଜିଟାଲରେ ଲାଞ୍ଚ ନେଉଥିଲେ ସାବଧାନ। ଦୁଇଟି ମାମଲା ଆସିବା ପରେ ସତର୍କ କଲା ଭିଜିଲାନ୍ସ। ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଆଜି କରାଯିବ କୋର୍ଟ ଚାଲାଣ। ଫୋନ୍ ପେରେ 10,000 ଟଙ୍କା ନେଇ ବନ୍ଧା ହେଲେ ଟାଟା ପାୱାର କର୍ମଚାରୀ।